ମୁଁ ପରିବର୍ତ୍ତନ ଗୋଟେ ଶବ୍ଦ ନୁହେଁ, ଆହ୍ୱାନ। ଆଉ ଏ ଆହ୍ୱାନର ପରିଚୟ କଥା ଯଦି ଆମେ କହିବା, ତାହେଲେ ଆମ ସମ୍ମୁଖରେ ରହିଛନ୍ତି ଆରତୀ ଦେବୀ। ଆପଣଙ୍କୁ କହି ରଖିବାକୁ ଚାହୁଁଛି, 2012ରେ ଯେତେବେଳେ ଜଣେ ଉଚ୍ଚ ଶିକ୍ଷିତା, ସିଏ ପୁଣି ସର୍ବକନିଷ୍ଠ ସରପଞ୍ଚ ହେଲେ, ସାରା ଦେଶର ଦୃଷ୍ଟି ଆକର୍ଷଣ କଲେ। ଆଉ ଇଏ ଦୃଷ୍ଟି ଆକର୍ଷଣ ବିଦେଶ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଥିଲା, ଯାହାର ପୁରା ଲାଇଫ୍ ମାନେ ପିକ୍ଚରକୁ ଦେଖିବା ଏବଂ ତାଙ୍କର ଯେଉଁ ଇନ୍ସପିରେସନ୍ କାମ ଗୁଡ଼ିକ ଥିଲା, ସେଇଥିରୁ ଇନ୍ସପାୟାର ନେଇକି ବର୍ତ୍ତମାନ ଫିଲ୍ମ ହେଉଛି ସାର ମାଡାମ ସରପଞ୍ଚ। ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା। ଇଏ ଗୋଟେ ନୂଆ ଉପଲବ୍ଧି ମଧ୍ୟ। ଆପଣ କେବେ ଭାବିନଥିଲେ କି ଆପଣଙ୍କ ପାଇଁ ଗୋଟେ ଫିଲ୍ମ ହେବ, ଚଳଚ୍ଚିତ୍ର ହେବ, ଆପଣଙ୍କର ମାନେ ଜୀବନଶୈଳୀ, ଆପଣଙ୍କର କାମ ସବୁକିଛି ରିଫ୍ଲେକ୍ଟ ହେବ ଫିଲ୍ମ ମାଧ୍ୟମରେ। ସୋସାଇଟି ଗୋଟେ କୁହନ୍ତି ନା, ମିରର ହେଉଛି ଫିଲ୍ମ। ମାନେ ଇଏ ଖୁସି ନା ମେସେଜ କେମିତି ଦେବାକୁ?
ନାଇଁ, ଖୁସି ବି ଲାଗୁଛି, ଯେହେତୁ ଏଇଟା ନାରୀ ଶକ୍ତି ଉପରେ ହେଇଛି ଆଉ ଶିକ୍ଷା ଉପରେ ହେଇଛି, ୟଙ୍ଗ ଜେନେରେସନ୍ ଉପରେ ହେଇଛି ଆଉ ଗ୍ରାଉଣ୍ଡ ରିଆଲିଟି ଷ୍ଟୋରିରେ ହେଇଛି। ସମ୍ପୂର୍ଣ୍ଣ ଭାବରେ ତ ଏଇଟା ମୋ ଷ୍ଟୋରି ନୁହେଁ, ଇନ୍ସପାୟାର ହେଇକିରି ମୋଠୁ କରିଛନ୍ତି ଫିଲ୍ମଟା। ମୁଁ ନିଶ୍ଚିତ ରୂପରେ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ପ୍ରବୀଣ ମୋଚିଲଜୀ ଏବଂ ହିରୋଇନ୍ ଆରିଆନା ସଜନାନୀ, ଯିଏକି ହଲିଉଡ଼ ଫିଲ୍ମ, ବଲିଉଡ଼ ଫିଲ୍ମ କାଢ଼ିଛନ୍ତି, ଏବଂ ପ୍ରବୀଣ ମୋଚିଲ ଡାଇରେକ୍ଟର, ଯିଏ ବହୁବାର ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ଏବଂ ସୀମା ବିଶ୍ୱାସ କଥା କିଏ ନ ଜାଣିଛନ୍ତି, ସେ ଜଣେ ବହୁତ ପ୍ରତିଷ୍ଠିତ କଳାକାର, ଏବଂ କୈଳାସ ଖେର ମଧ୍ୟ ଏଥିରେ ଗୀତ ଗାଇଛନ୍ତି, ପବନ ତିଆରି ଅଛନ୍ତି। ଏମିତି ବିଶିଷ୍ଟ କଳାକାରମାନେ ଯେଉଁ ଅଛି କି ନେଇକି ମୋତେ ଇନ୍ସପାୟାର ହେଇକିରି ଏ ଫିଲ୍ମଟା ବାହାର କରିଛନ୍ତି। ନିଶ୍ଚିତ ରୂପରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସାର ମାଡାମ ସରପଞ୍ଚ ଫିଲ୍ମକୁ ନିଶ୍ଚିତ ରୂପରେ ସମସ୍ତ ବର୍ଗର, ରାଜନୈତିକଠୁ ଆରମ୍ଭ କରିକି ସାମାଜିକ ଏବଂ ୟଙ୍ଗ ମାର୍କସ୍, ପୁରୁଷ, ମହିଳା, ପରିବାର ସମସ୍ତେ ଦେଖନ୍ତୁ। ଆମ ଓଡ଼ିଶାରେ ମଧ୍ୟ ବହୁତ ଉଚ୍ଚଶିକ୍ଷିତ ମହିଳା ଅଛନ୍ତି, ଉଚ୍ଚଶିକ୍ଷିତ ପୁରୁଷ ପିଲା ପୁଅ ଅଛନ୍ତି, ଯେଉଁମାନେ ରାଷ୍ଟ୍ର ଗଠନ ପାଇଁ ଇଚ୍ଛା ଅଛି କରିବା ପାଇଁ, ନିଶ୍ଚିତ ରୂପରେ ଆସନ୍ତୁ। କାହିଁକି India is young nation of the world.
ଏଇ ରାଷ୍ଟ୍ର ଗଠନ ଏମିତି କିଛି ମିଶନ ନେଇକି ଆପଣ ଚାକିରି ଛାଡ଼ିଲେ, ପୁଣି ଦ୍ୟାଟୁ ବ୍ୟାଙ୍କିଂ ଆଇଡିବିଆଇର ଇନଭେଷ୍ଟମେଣ୍ଟ ଅଫିସର ଯେତେବେଳେ ଅଛନ୍ତି, ମାନେ ଅନେକ କିଛି ଆଶା ଆକାଂକ୍ଷା ଥିବ। ଆଜି ଯଦିଓ ଅନେକ କିଛି ପରିଚୟ ଯଦି ଆପଣ ପାଇଛନ୍ତି, କିନ୍ତୁ ଶାନ୍ତି ମାନେ ସେଇଠି ଫିନିଶ୍ଡ ନା ଆଗକୁ ବଢ଼ିବେ, ନା ଆଉ କେଉଁଠି ଗୋଟେ ଲାକୁନା ରହିଗଲା କି ନାହିଁ? ହୁଏତ ମାନେ ମୋତେ ଲାଗୁଛି ସରକାର ବୋଧେ ସେତିକି ଜାଣିପାରିଲେ ଆପଣଙ୍କ କାହିଁ ଇନ୍ସପିରେସନ୍ ହେଇକି ଫିଲ୍ମ ହେଉଛି। ଆମକୁ କାହିଁ ଆଜି ଡେଟ୍ରେ ଲାଗୁଛି ବୋଧେ ଆଉ ଉଚ୍ଚ ସ୍ଥାନରେ ଆରତୀ ଦେବୀ ପହଞ୍ଚି ପାରିଥାନ୍ତେ।
ନାଇଁ, ମୁଁ ତ କାମ କରିଚାଲିଛି। ମୁଁ ସବୁବେଳେ ଚିନ୍ତା କରେ ଯେ ସମାଜକୁ ମୋର ଆବଶ୍ୟକତା ଅଛି। ଯଦି 5 ବର୍ଷ ଦାୟିତ୍ୱ ଦିଆଗଲା ମୋତେ, 5 ବର୍ଷରେ ଲୋକମାନେ ଦାୟିତ୍ୱ ଦେଇଥିଲେ, ଆଉ ସେ 5 ବର୍ଷକୁ ମୁଁ ଅତି ସୁଚାରୁ ରୂପରେ ଲୋକମାନଙ୍କୁ ତୁଲେଇଛି, ରାଜ୍ୟ ପାଇଁ କାମ କରିଛି, ଦେଶ ପାଇଁ କାମ କରିଛି। ଯଦି ଦାୟିତ୍ୱ ଦେବେ ବି ମଧ୍ୟ ମୁଁ କାମ କରିବି। ମୁଁ ତ I totally dedicated my life for society.
ଆପଣ ଦାୟିତ୍ୱର କଥା କହିଲେ, କୋଉଠି ନା କୋଉଠି ଅନୁଭବ ହେଉଛି ଯେଉଁ ପାରଙ୍ଗମ ଅଛି, ଯେଉଁ ଦକ୍ଷତା ଅଛି, ସେ ଦାୟିତ୍ୱ ଆପଣଙ୍କୁ ବୋଧେ ମିଳିପାରି ନାହିଁ ଆଜି।
ଆଜ୍ଞା, ପାରଙ୍ଗମ ଦକ୍ଷତା ମୁଁ ତ ଜାଣିନି। ମୋ କାମ ମୁଁ କରିଚାଲିଛି, ସେଇଟା ମୁଁ ତ କହିପାରିବିନି ଯେ ଏଇଟା ମୋର ପାରଙ୍ଗମା କି ଦକ୍ଷତା। ମୁଁ ଯାହା ସମାଜକୁ ଦେଖେ, ସମାଜକୁ କ'ଣ ଆବଶ୍ୟକତା ହୁଏ, ମୁଁ ତାହା କରି ଆସୁଛି, କରିବି ମଧ୍ୟ ଆଗକୁ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ସରପଞ୍ଚ ଥିଲେ, ମହିଳା ଥିଲେ, ରିଜର୍ଭେସନ୍ ସିଟ୍ ଯଦିଓ ସେତେବେଳେ ମହିଳା ଥିଲା, ଏବେ ନାହିଁ ବୋଲି ଆପଣ କହୁଛନ୍ତି, ସେଥିପାଇଁ ଆପଣ ହେଲେ ନାହିଁ। କିନ୍ତୁ କଥା ଉଠୁଛି, ଓଡ଼ିଶାରେ ଏବେ ବି 50% ମହିଳା ରିଜର୍ଭେସନ୍ ଯେତେବେଳେ ରହୁଛି, କିନ୍ତୁ ଶିକ୍ଷିତ ମହିଳା ଆସିବା କେତେ ଆବଶ୍ୟକ ରହିଛି? ମହିଳା ନିଜେ ସଶକ୍ତ ହେବା ଦରକାର। ସିଏ ରାଜନୀତି କ୍ଷେତ୍ରକୁ ଯଦି ଆସୁଛନ୍ତି, ତାହେଲେ ଶାସନ ମୁଖ୍ୟ ବି ମଧ୍ୟ ସିଏ ହେବା ଦରକାର।
ନିଶ୍ଚିତ ରୂପରେ ଶିକ୍ଷିତ, ମାନେ ଏଜୁକେସନ୍ is a power. ଯଦି ଆପଣ ଶିକ୍ଷା କଥା ଦେଖିବେ, ଯେଉଁ ରାଜ୍ୟରେ, ଯେଉଁ ପରିବାରରେ, ଯେଉଁ ଜିଲ୍ଲାରେ, ଯେଉଁ ଗାଁରେ, ଯେଉଁ ଘରେ ଗୋଟେ ଶିକ୍ଷିତା ମହିଳା ଥାଏ କିମ୍ବା ଶିକ୍ଷିତା ପରିବେଶ ତା'ର ଥାଏ, ତା'ର ନିଶ୍ଚିତ ରୂପରେ ଆର୍ଥିକ ସାମାଜିକ ପରିବର୍ତ୍ତନ ଆସିଥାଏ ଏବଂ ନିଶ୍ଚିତ ରୂପରେ ସେ ରାଷ୍ଟ୍ର ଆଗକୁ ଯାଏ, ରାଜ୍ୟ ଆଗକୁ ଯାଏ। ତେଣୁକୁ ମୁଁ ଏଇଟାକୁ ଆଖି ଆଗରେ ରଖିକି ମୋ ପଞ୍ଚାୟତରେ ଗୋଟେ ନାରୀ ଶିକ୍ଷାର ମୁଭମେଣ୍ଟ ଆରମ୍ଭ କରିଥିଲି, ଯାହାର ନାରା ରଖିଥିଲି ଟିପ ନୁହେଁ ଦସ୍ତଖତ, no thumb impression, only signature. ଆଉ ଯେତେବେଳେ ଭାରତର ଆଦର୍ଶ ସରପଞ୍ଚ ମୋତେ ଦିଆଯାଇଥିଲା MIT ପୁନେରେ, ସେତେବେଳେ ମୋତେ ରାଷ୍ଟ୍ର ପାଇଁ ଦୁଇ ପଦ କହିବା ପାଇଁ ସୁଯୋଗ ମିଳିଥିଲା। ମୁଁ ନାରୀ ଶିକ୍ଷା ଯେଉଁ ମୋର ନିପଟ ଗାଁରେ ମୁଁ ଆରମ୍ଭ କରିଥିଲି, ଭାବୁଥିଲି ସାରା ଭାରତରେ ସବୁ ଗାଁରେ ଏଇ ପ୍ରକାର ଅବସ୍ଥା ଥିବ।
ଓଡ଼ିଶାରେ ଏବେ ବି 1 କୋଟି ଲୋକ ନିରକ୍ଷର, ଏ କଥା ବି ଆପଣ ଜାଣିଥିବେ।
ଆଚ୍ଛା, ହଁ, କି କିନ୍ତୁ ପରିବର୍ତ୍ତନ ହେଲାଣି ଏବେ। ଯେଉଁ ଆମର ନାରୀ ଶିକ୍ଷା, ମୋ ସ୍କୁଲ ଅଭିଯାନ, ବେଟି ପଢ଼ାଅ ବେଟି ବଚାଅ, ଏହିପରି ଯେଉଁ ବିଭିନ୍ନ।
ଏମିତି କିଛି ମହିଳାଙ୍କୁ ଟିକେଟ୍ ଦିଆଯାଉଛି ଯେଉଁମାନେ କେବଳ ଥମ୍ରେ ଏବେ ବି ଅଛନ୍ତି। ଆପଣ କହୁଥିଲେ ଥମ୍ ନୁହେଁ ସିଗ୍ନେଚର, ଏବେ ବି ଆପଣଙ୍କ ଦଳରେ ଯେଉଁ କଥା ହେଉଛନ୍ତି ଏମିତି ବି
ନାଇଁ, ଆମ ଦଳ କଥା କହୁନି, ମୁଁ ସରକାର କଥା କହୁଛି। ଟିପ ତ ଦେବା କଥା କହୁନାହାନ୍ତି, ଓଡ଼ିଆରେ ସିଗ୍ନେଚର ଆସୁଥିବା ଲୋକକୁ ହିଁ ସୁଯୋଗ ଦିଆଯାଉଛି।
କେବଳ ସିଗ୍ନେଚର ହେଲେ ହେଇଯିବ କି ମ୍ୟାଡ଼ାମ?
ନାଇଁ, ଓଡ଼ିଆରେ ପଢ଼ିବାର ବି ଆସୁଛି। ଏଇଟା ବଦଳିଲେଣି, ଏଇଥର ଚେଞ୍ଜ କରାଗଲାଣି। ନିଶ୍ଚିତ ରୂପରେ ଆଗାମୀ ଦିନରେ ମଧ୍ୟ ଚେଞ୍ଜ, ପରିବର୍ତ୍ତନର ସ୍ୱର ଆସିଲାଣି ଏବଂ ଯେଉଁ ମହିଳା ସଶକ୍ତିକରଣ କଥା,
ଅନୁଭବ ହେଉଛି ମହିଳା ସଶକ୍ତିକରଣର କଥା କୁହାଯାଉଛି ରାଜନୀତି କ୍ଷେତ୍ରରେ, ଖାସ କରି ଯେହେତୁ ଆପଣ ରାଜନୀତିରୁ ହିଁ ଏତିକି ଆଗକୁ ଆଗକୁ ଆପଣଙ୍କୁ ପରିଚୟ ମିଳିଲା, କିନ୍ତୁ ସେତିକି ମହିଳା ଆଗକୁ ବଢ଼ିଛନ୍ତି କି ଆଜି ଦିନରେ ଯଦି ଦେଖିବା ରାଜ୍ୟରେ?
ନିଶ୍ଚିତ ରୂପରେ ବଢ଼ିଛନ୍ତି। କାହିଁକି ନା ଭାରତର କୌଣସି ରାଜ୍ୟରେ 50% ସଂରକ୍ଷଣର ବ୍ୟବସ୍ଥା ନଥିଲା। ଯେତେବେଳେ ଓଡ଼ିଶାରେ 50% ସଂରକ୍ଷଣର ବ୍ୟବସ୍ଥା ଆସିଲା, ବହୁତ ମହିଳା ଆଗକୁ ଆସିଲେ।
ମୁଖ୍ୟମନ୍ତ୍ରୀ ବି ମହିଳା ଜଣେ ହେବା ଦରକାର।
ହଁ, ଯଦି 50% ବ୍ୟବସ୍ଥା କରିଛନ୍ତି, ତାହେଲେ we are equal our society. So କିଏ ବି ହେଇପାରିବ, ଜଣେ ପୁରୁଷ ହଉ କିମ୍ବା ମହିଳା ହଉ, ଦକ୍ଷତା ଥିବା ଦରକାର।
ଆପଣ ଭାବୁଛନ୍ତି ମହିଳାଙ୍କ ଭିତରେ ସେ ଦକ୍ଷତା ଅଛି ଯେ ରାଜ୍ୟକୁ ଚଳେଇ ପାରିବେ?
ହଁ, ଆମ ଓଡ଼ିଶାରେ ବହୁତ ମହିଳା ଅଛନ୍ତି ଯେଉଁମାନେ କି ଶକ୍ତି ସେମାନଙ୍କ ପାଖରେ ଅଛି, ଶିକ୍ଷା ଅଛି, କେପାବିଲିଟି ଅଛି। ମହିଳା ହଉ କି ପୁରୁଷ ହଉ, ଯିଏ ବି ହେଲେ ମଧ୍ୟ ରାଷ୍ଟ୍ର ଗଠନରେ ଯଦି ତାଙ୍କର ଆନ୍ତରିକତା ଥାଏ, ନିଶ୍ଚିତ ରୂପରେ ଲୋକମାନେ ନିଶ୍ଚିତ ତାଙ୍କୁ ଖୋଜିକିରି କାଢ଼ିଦେବେ।
ପ୍ରୋତ୍ସାହିତ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ। ଲୋକ ଖୋଜିକି କାଢ଼ିବେ କି ନାହିଁ ସେ ପର କଥା, କିନ୍ତୁ ନିଶ୍ଚିତ ରୂପେ ଆରତୀ ଦେବୀଙ୍କୁ ତ ଖୋଜିକି କାଢ଼ିଛନ୍ତି କହିପାରିବା, ଯେଉଁଥିପାଇଁ କି ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇକି ଇନ୍ସପିର ହେଇକି ଯେତେବେଳେ ଗୋଟେ ଫିଲ୍ମ ହେଉଛି ଏବଂ ସାରା ଦେଶରେ ବର୍ତ୍ତମାନ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, ଏବଂ ରାଜ୍ୟର ଯେହେତୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ରାଜ୍ୟ ମୁଖିଆ ବି ଜଣେ ଦକ୍ଷ ମହିଳା ହେବାର ମଧ୍ୟ ଗୋଟେ ସମ୍ଭାବନା ରହିଛି। ଯଦି ଟ୍ୟାଲେଣ୍ଟ ଅଛି, ନିଶ୍ଚିତ ରୂପରେ ସିଏ ମଧ୍ୟ ସୁଯୋଗ ପାଇବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।